ନମସ୍କାର, ମୁଁ ରଶ୍ମିତା। ତ ଫାଇନାଲି ଆମର ଏପଟେ ଦୁର୍ଗା ପୂଜା ପାଇଁ ଯାତ୍ରା ହେଉଛି। ତ ଯାତ୍ରା ଟିକେ ଲେଟ୍ ହେଇଗଲା, କାହିଁକିନା ବର୍ଷା ଯୋଗୁଁ ଯାତ୍ରା ଟିକେ ଘୁଞ୍ଚିଗଲା। ତ ଆମର ଦଶହରା ପୂର୍ବରୁ ହିଁ ଯାତ୍ରା ଶେଷ ହେବା କଥା, କିନ୍ତୁ ଦଶହରା ହେଇଗଲାଣି, କିନ୍ତୁ ଯାତ୍ରା ଶେଷ ହେଇନି। ତ ମୁଁ ଆଜି ଯିବି, ନିହାତି ଦେଖେଇବି। ଆଜିର ନାଟକ ହେଉଛି ଦ୍ରୋପଦୀ ଲେଖୁଛି ମହାଭାରତ। ତ କେମିତି ଲାଗିବ ଆପଣମାନଙ୍କୁ କମେଣ୍ଟରେ ବତେଇବେ। ତ ମୁଁ ଗଲେ ଏଠି ନିହାତି।
ଫାଇନାଲି ଆମେ ଆସିକି ମାନେ ପାଖାପାଖିରେ ପହଞ୍ଚିଗଲୁଣୁ। ତ ଏଇ ଦିନ ବର୍ତ୍ତମାନ ଗପି ଗପିକା ଚାଲିଛନ୍ତି, ଆଉ ଆମ ବୋଉ ତାଙ୍କର ଆଗେ ଚାଲିଛନ୍ତି, ଗୁସୁମା ନାତୁଣୀ। ଆମେ ପଛରେ ଚାଲିଛୁ ତିନି ଜଣ, ମାତ୍ର ପାଞ୍ଚ ଜଣ ଆସୁଛୁ ଦେଖିବା ପାଇଁ ଡ୍ରାମାଟା। ମୁଁ ଗଲେ ସେତିକି ଦେଖେଇବି କେମିତି କ'ଣ ହେଉଛି ଡ୍ରାମା।
ନାଚିବେ ରାତିର।
ଫାଇନାଲି ଆମେ ଆସିକି ପହଞ୍ଚେଇଛୁ ପୁରା।
ଘନେଇ ଆସିଲା ଦର୍ଶକ ବନ୍ଧୁ, ଆଜି ଶୁଭ ଆରମ୍ଭ, ଆଜି ମଞ୍ଚ ଆକର୍ଷଣୀୟ ନାଟକ। କାଳ ବିଳମ୍ବ ନ କରି ନିଜ ନିଜ ସ୍ଥାନ ଅଧିକାର କରି ନିଅନ୍ତୁ ଦର୍ଶକ ବନ୍ଧୁ।
ଫାଇନାଲି ଲୋକ କେହି ଆସିନାହାନ୍ତି।
ଆଉ ଅଳ୍ପ ସମୟ ପରେ ଆପଣମାନଙ୍କର ମଞ୍ଚ ଆକର୍ଷଣୀୟ ନାଟକ, ମଞ୍ଚ ଆକର୍ଷଣୀୟ।
ଚଲେଇପାରେ ସେଇ ହେଉଛି ଜଗତର ନାଥ, ଯାହାଙ୍କର ନୟନ ଯୁଗଳ ହେଉଛି ସୂର୍ଯ୍ୟ ଆଉ ଚନ୍ଦ୍ର, ଯାହାଙ୍କର ମସ୍ତକ ହେଉଛି ତ୍ରିଭୁବନ। ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏହି ଚିରାଚରିତ ସୁନ୍ଦର ଭଜନଟିଏ, ସିଏ ମୋ ଜଗନ୍ନାଥ ତା ବିନୁ ଏହି ସାରା ଜଗତ। ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନେଇ ଆସିବେ ଅନୁଷ୍ଠାନ ଆୱାଜ କା ଯାଦୁଗର, ଆୱାଜ କା ଯାଦୁଗର ମାଷ୍ଟର ଲିଟୁ।
ଭଲ ଲାଗିଲା?
ହଁ।
ଦର୍ଶକ ବନ୍ଧୁ, ତାଳି ଶୁଣି ଭଲ ଲାଗିଲା ନା?
ବହୁତ ଭଲ ଲାଗିଲା। ଏପଟେ ଟିକେ ଭଉଣୀମାନେ ଟିକେ ତାଳି ମାରିଲେ ଆଉ ଟିକେ ଭଲ ହୁଅନ୍ତା। ହଉ ଟିକେ thank you.
କାହିଁକି ବହୁତ ଭଲ ଲାଗୁଛି ଜାଣିଛନ୍ତି?
କାହିଁକି?
କାଲି ତ ମୋର ପ୍ରୋଗ୍ରାମ କରିଥିଲା ବନ୍ଦ କରିଲେ, ସେଟା ଆଜି କରୁଛ ଯେତେବେଳେ ସେମାନଙ୍କୁ ଟିକେ ଖାପଛଡ଼ା ଲାଗୁଛି।
ଦୈବ ଦୁର୍ଘଟଣା ସେଇଥିପାଇଁ ଆଉ।
ସେଥିପାଇଁ ଭଲ ଲାଗୁଛି ନା?
ବାସ୍, ବାସ୍।
ଆଚ୍ଛା, ତାହେଲେ ଜାଣିପାରୁଛ ତ?
ବାସ୍।
ଆଚ୍ଛା, ତମେ ତ ଆସିଛ ଜୀବନରେ ମୋର ସୁନେଲି କିରଣ ନେଇ, ତମେ ତ ଆସିଛ ଜୀବନରେ ମୋର ସୁନେଲି କିରଣ ନେଇ, ତମେ ବି ଫୁଟିବ ବଗିଚାରେ ମୋର ପହିଲି ଗୋଲାପ ହେଇ।
ଆଚ୍ଛା ମ୍ୟାଡ଼ାମ।
କଣ ହେଇଛି?
ମୋ କହିବା କଥା ହେଉଛି, ଆଜିକାଲି ଭାଇ ଝିଅମାନେ କହିପାରନ୍ତିନି କି ଜମା ସହିପାରନ୍ତିନି।
କାଇଁ?
ଜମାରୁ କହିପାରନ୍ତିନି କି ସହିପାରନ୍ତିନି। ଦେଖୁନାହାନ୍ତି କେମିତି କାମୁଡ଼ି ଛାମୁଡ଼ି ହଉଛନ୍ତି।
କଣ ହେଲେ?
ମାନେ ତମେ ଯାହା କହିବା କଥା ଖୋଲିକି ମନ ଭିତରେ ଯୋଉଟା ଅଛି କହିଦଉନ। ଆମର ଆମେ ୟେସ୍ କହିବୁ ନା ନୋ କହିବୁ। ଆଜିକାଲିକା ଝିଅମାନେ ଭାଇ କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡ଼ି ଛାମୁଡ଼ି ହୁଅନ୍ତି। ରାତି ଅଧରେ ସେ ଉପାୟ ନ ପାଇ।
ଘୋଡ଼ି ଶୁଅନ୍ତି।
ଏ ଭାଇ, ତମେ ସିନା କହିଲ ରାତି ଅଧରେ ଉପାୟନ ପାଇଁ ତକିଆକୁ ନେଇ ଶୁଅନ୍ତି। ଏ ବାଲିଆ ମାଟି ହେଇଥିଲେ ସିନା କୋଦାଳରେ ଚାଷ କରିବ, ବାଲିଆ ମାଟି ହେଇଥିଲେ ସିନା କୋଦାଳରେ ଚାଷ କରିବ। ଆଜିକାଲି ଝିଅମାନଙ୍କୁ ଚାଷ କଲେ ତମ ଲଙ୍ଗଳଟା ଭାଙ୍ଗିଯିବ।
ଆଚ୍ଛା, ଆମ ଲଙ୍ଗଳ ଭାଙ୍ଗିଯିବ?
ଭାଙ୍ଗିବନି?
ଜାଣିନ ଆଉ।
ଜାଣିଛୁ କଣ? ସେଥିପାଇଁ ତମ ଝିଅମାନେ ତକିଆକୁ ନେଇ ଶୋଉଛନ୍ତି। ତମେ ଜାଣିଛ କି ତମ କରା ମନ୍ଦିର କାହାର?
ଡବଲ ବ୍ଲେଡ ବା। ଆମର।
ତମର ଫେଲ ତ ସରେଣ୍ଡର କରିଦେଲେ ମୋ ଭାଇ ଫେଲ ବୋଲି। ଦର୍ଶକ ବନ୍ଧୁ, ଆହୁରି କଥା ହବ, ଅନେକ ମଜା ବି ନୁହଁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁପର ହିଟ୍ ଗୀତ।
गाने का बोल है ସେଇ ବର୍ଷା ସେଇ ରାତି। ନେଇ ଆସିବେ ଦର୍ଶକ ବନ୍ଧୁ, ଅନୁଷ୍ଠାନର ଜଣେ କଳାକାର ମିଷ୍ଟର ଚିନ୍ମୟ କୁମାର।
ମନେ ପଡ଼େ, ମନେ ପଡ଼େ। ସେଇ ରାତି ମନେ ପଡ଼େ, ମନେ ପଡ଼େ।
ମତେ। ଜୀବନର ପ୍ରତିକୂଳ ପରିସ୍ଥିତିରେ ମୁଁ ଆଜି ଛିଡ଼ା ହେଇଛି। ଗୋଟିଏ ପଟରେ ମୋ ପ୍ରେମ, ମୋ ପ୍ରେମ, ମୋ ଭଲ ପାଇବା, ମୋ ପ୍ରତିଶ୍ରୁତି, ଯୋଉ ଝିଅଟା କି ମୋ ହାତକୁ ଅପେକ୍ଷା କରି ରହିଛି। ଆଉ ଗୋଟିଏ ପଟରେ ମୋ ମାର ବାତ୍ସଲ୍ୟ ମମତା, ଆଉ ଗୋଟିଏ ପଟରେ ମୋ ଭାଇର ଅନାମୟ ସ୍ନେହ। ଆରେ, କଣ କରିବି ଏ ପରିସ୍ଥିତିରେ ମୁଁ? କାହାର ମୁଁ ହେବି? କଣ କରିବି ଏ ପରିସ୍ଥିତିରେ? କଣ କରିବି ମୁଁ? ନାଇଁ, ମୁଁ କାହାରି ଭଲ ହେବିନି। ନାଇଁ, ଆରେ ମୁଁ କାହା କଥା ରଖିପାରିବିନି। ମୁଁ ନିଜକୁ ନିଜେ ଆଜି ଆତ୍ମହତ୍ୟା କରିଦେବି।
ଏଇ କଲିଜା ନେଇ ତୁ ସେ ଝିଅକୁ ଭଲ ପାଉଛୁ?
ତା ମାନେ ମମି,
ପରୀକ୍ଷା କରୁଥିଲି ସେ ଝିଅ ପ୍ରତି ତମମାନଙ୍କର ଭଲ ପାଇବାର ଗଭୀରତା କେତେ।
ମମି,
ଏ ପ୍ରସ୍ତାବରେ ମୁଁ ରାଜି। ମୋ ବୋହୂକୁ କହିଦେବୁ, ମୁଁ ତାକୁ ଅପମାନ ଦେଇଥିବାରୁ ସେ ମତେ କ୍ଷମା କରିଦବ। ହଁ, ଯିବା, ତୁ ଯା। ନିର୍ବୋଧ ପାଇଁ ସବୁ
ଗ୍ରେଟ୍ ମମି, ଗ୍ରେଟ୍। ଯାଉଛି, ନିର୍ବୋଧ ପାଇଁ ସବୁ ବ୍ୟବସ୍ଥା କରିଦେବି। ଆସୁଛି ମମି।
ଯା।
ଏ ମମି, ଆଲେ ସମସ୍ତେ କୁହନ୍ତି ସାବତ ମାଟା ତା ପୁଅର ଶିରି ଦେଖିପାରେନି। ହେଲେ ମୁଁ କହିବି ନା ମମି, ମୋ ମା ନା ସବୁଠାରୁ ମହାନ। ଆଉ ମୋ ମା ପରି ମା ଏ ଦୁନିଆରେ କୋଉ ପୁଅର ନାହିଁ। ଆଜି ମୋ ମମି ମୋ କଥା ରଖିଛି। ସତ କହୁଛି ନା ମମି, କଥାରେ ଅଛି ଜନନୀ ଜନ୍ମଭୂମିଶ୍ଚ